ପୂର୍ଣ୍ଣ, ଟେଷ୍ଟଟା କେମିତିଆ ହେଇଛି ପଖାଳର?
ଭାଇ, ଦେଶୀ ଖାଦ୍ୟ ପଖାଳର ତାର କ'ଣ ଆଉ ଟେଷ୍ଟ ଆଉ ବର୍ଣ୍ଣନା କରିହବ?
ଆଉ ଇଏ ତରକାରୀ ବିଷୟରେ କିଛି କୁହ।
ତରକାରୀ କ'ଣ କହିବି, ଆମ୍ବ।
ହଁ।
ଇଏ ଏ ଆମ୍ବ ନୁହଁ।
କି ଆମ୍ବ ଏଟା?
ଏକ ନମ୍ବର ଆମ୍ବ।
ଏ ଭଗବାନ!
ଇଏ ମେଡ୍ ଇନ୍ ସିଆଡ଼ିକା।
କୋଉଠିକା?
ସିଆଡ଼ିକା।
ଆଉ ଇଏ ଚୁଇଁ ଆଳୁ ବିଷୟରେ କୁହ ଟିକେ।
ଛୁଇଁଟା ଲାଗୁଛି ସାହୁ ବାବୁ ବୋଧେ ତାଙ୍କ ବାଡ଼ିରୁ ନେଇ ଆସିଛନ୍ତି।
ହରିପୁର ହାଟ।
ନହେଲେ ତାଙ୍କ ଭଲ ପାଇବା ନହେଲେ ଏ ଛୁଇଁ ଆଉ ଏ ଭଳିଆ ହେଇପାରିବ ଜମା ନୁହଁ।
ପଖାଳ ଭିତରୁ କଞ୍ଚା ଲଙ୍କା ଗୋଟେ ଗୋଟେ ବାହାରୁଛି।
ଆଉ ଇଏ ଶାଗ ଭର୍ତ୍ତା ବିଷୟରେ କୁହ ଟିକେ।
ଶାଗ କଣ କହିଲେ ଭାଇ? ଆଉ ଶାଗ ଭାଇ, ଯୋଉ ଆମେ ଯୋଉ ପଢୁଥିଲୁ ଶାଗ ଖାଇଲେ ଯେମିତି, ହଁ, ନିଦ, ତାହେଲେ ମୁଁ କାମ କରିପାରିବିନି ଆଜି ଆଉ।
ଶାଗ ଖାଇଲେ ଉଠଉଛି ପରା ଖାଦ୍ୟ ସହିତ।
ଖାଦ୍ୟ ସହିତ ଉଠଉନ।
ଆଉ
ଭର୍ତ୍ତା।
ଇଏ ଭର୍ତ୍ତା ମୁଁ ଯଦି ଏମିତି ଖାଇବି, ପେଟ ମୋର ଭର୍ତ୍ତି ହେଇଯିବ ଖାଲି ଭର୍ତ୍ତାରେ।
ଅଳ୍ପ ଅଳ୍ପ ଖାଅ ତାହେଲେ। ଆଉ ପଖାଳ ବିଷୟରେ ଟିକେ କୁହ, ସେଇଟା ତ ମେନ୍ ଜିନିଷଟା।
ଅବର୍ଣ୍ଣନୀୟ, କହିପାରିବିନି ୟା ବିଷୟରେ, ମୁଁ କହିପାରିବିନି, କହିବାର ମୋର ଅକାତ ନାହିଁ।
ସ୍ୱାଦର ଏତେ ଭରପୁର ଇଏ।
ଇଏ ସ୍ୱାଦ ୟା ଆଗରେ ଭାଇ
ଆସିବେ,
ପରିପ୍ରକାଶ କରିହବନି।
କଣ କାହା ସହିତ ନା ହେଇପାରିବନି, ୟା ସହିତ ତୁଳନା ନାହିଁ।
ଶବ୍ଦ
ମୁଁ ଭାବୁଥିଲି କେତେ, ମୁଁ ଭାବିଲି ରେସିପି ଯେ ୟା ସହିତ ତୁଳନା କରିବି, ଫେଲ୍।
ଓଡ଼ିଆ ପଖାଳ।
ପୁରା ଫେଲ୍।